ନମସ୍କାର। ମୋର କବିତାର ଶୀର୍ଷକ ରାତ୍ରୀ ଆଜି ବି ଅବଶ। ମଲା ଖରାଟା ଯିବାକୁ ବସିଲାଣି, ଧୂମାୟିତ ଅବନୀ। ଧୂସରିଆ ସଞ୍ଜବେଳଟା ମାଡ଼ି ମାଡ଼ି ଆସିଲାଣି। ଶୁଭିଲାଣି କଅଁଳ ରାତ୍ରିର କୁଆଁ କୁଆଁ ରାବ। ପ୍ରକୃତିର କୋଳରେ ମୁଣ୍ଡ ଗୁଞ୍ଜି ସାମଟେଇ ହେବା ପାଇଁ ପ୍ରସ୍ତୁତି। ଆସ୍ତେ ଆସ୍ତେ ଶୈଶବର ପରଶ ତାକୁ ଯେପରି ଅବାଧ୍ୟ କରିଦେଉଛି। ଆକାଶର ଅଗଣାରୁ ଝରିପଡ଼ୁଛି କୋଟି କୋଟି ତାରକାମାନଙ୍କର ମମତାଭରା ହସ। ଆଉ ସେ ସେମାନଙ୍କ ସହ ଖେଳକୁଦରେ ମାତିଯାଇଛି ଯେପରି। ନା କିଛି କରିବାର ନିଘା ଅଛି, ନା କିଛି ଶୁଣିବାର। ରାତ୍ରିର କୈଶୋର କାଳେ ଧୀରେ ଧୀରେ ତମସାର ଆକର୍ଷଣ। ରାତ୍ରିର ଘନିଷ୍ଠତା, ଟଳମଳ ପାଦ, ଚନ୍ଦ୍ରମାର ନିବିଡ଼ ଆଶ୍ଳେଷରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଭିଜାଇ ଦେବାର ଆକାଂକ୍ଷା। ମନ ପ୍ରଜାପତିଟି ସପନର ଉପବନରେ ଅପେକ୍ଷାରତ, ଚିର ଇପ୍ସିତର ସାନ୍ନିଧ୍ୟ ଆଶାରେ। ଜୀବନକୁ ଉପଭୋଗ କରିବାର ଏ ବି ଏକ ନିଆରା ପ୍ରୟାସ। ରାତ୍ରିର ମଧ୍ୟକାଳେ ଯୌବନର ଉଦ୍ଦାମତା, ସୁସ୍ପଷ୍ଟତା ପାଦଚିହ୍ନ। ତାର ପ୍ରକାଶରେ କେତେବେଳେ ହୃଦୟ କ୍ଷତାକ୍ତ ତ ପୁଣି କେତେବେଳେ ସମୟର ଅଟ୍ଟହାସ୍ୟରେ ଜୀବନ ଅତିଷ୍ଠ। କିଏ ଗୋଲାପର ସମ୍ମୋହନରେ ବିଭୋର ତ ପୁଣି କିଏ କଣ୍ଟକର ଆଘାତରେ ଅଧୀର। କେତେବେଳେ ସେ ସାଜେ ଅଭିସାରିକା, ପ୍ରୀତିରଙ୍ଗେ ହୁଏ ସେ ରଙ୍ଗେଇ, ପୁଣି କେତେବେଳେ ନୀରବତାର ଆହ୍ୱାନକୁ ପାରେନା ଏଡ଼ାଇ। ଭିଜା ତକିଆରେ ମୁଣ୍ଡ ଗୁଞ୍ଜି ଶୋଇବାର ଉପକ୍ରମ। ରାତ୍ରି ଯେବେ ପ୍ରୌଢ଼ ହୁଏ, ଆତ୍ମା କେତେବେଳେ ଯେ ନିଦ୍ରାର ବଶୀଭୂତ ହୁଏ, ତାହା ନିଜେ ମଧ୍ୟ ଜାଣିନଥାଏ। ଅଳସେଇ କୁଆଁତାରା ଘୁମନ୍ତ ନୟନରେ ଲେଉଟିଯାଏ ସ୍ୱସ୍ଥାନକୁ। ଭିନ୍ନ ଭିନ୍ନ ପରିଚୟର ସଂଜ୍ଞା ନେଇ ସମୟର ସୁମନକୁ ସାଉଁଟି ସାଉଁଟି ନିସ୍ତବ୍ଧ ରାତ୍ରିଟି ହୋଇଯାଏ ଆଜି ବି ଅବଶ, ଆଜି ବି ଅବଶ। ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ବେହୁରା, କଟକରୁ।